ଡୁଙ୍ଗୁରିପାଲିରେ ପ୍ରଥମ ଥର ପାଇଁ ବିଦ୍ୟାପୀଠ କୋଚିଂ ସେଣ୍ଟରରେ SSC, OSSSC, banking, railway, defence ଚାକିରି କରିବା ପାଇଁ କୋଚିଂ ଦିଆଯାଉଛି। ଏହା ସହିତ CBSE, Odia ଏବଂ +2 କୋଚିଂ ମଧ୍ୟ ଦିଆଯାଉଛି। ଯୋଗାଯୋଗ କରନ୍ତୁ, ଟ୍ରେଜେରୀ ଅଫିସ୍, RMC road, Dunguripali.
Bharat ତୁମରି ନାଁ, ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚିର ପ୍ରସବିନୀ ମା, ହେ ମୋର ମାତୃଭୂମି, ଭାରତ ତୁମରି ନାଁ, ହେ ମୋର ମାତୃଭୂମି, ଭାରତ ତୁମରି ନାଁ।
ଆଜି ଡୁଙ୍ଗୁରିପାଲି ବ୍ଲକ ସହଲା କ୍ଲଷ୍ଟରର ବଡ଼ ଫଟାମୁଣ୍ଡାଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ସୁରଭି ପ୍ରୋଗ୍ରାମ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଶିଶୁମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ପ୍ରସ୍ଫୁଟିତ ହୋଇପାରିବ, ସରକାର ଚେଷ୍ଟା ଚଳାଇଛନ୍ତି। ଏହି ଅବସରରେ ଆଜି ସହଲା କ୍ଲଷ୍ଟରର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚିତ୍ରକଳା, ଭାଷଣ, ପ୍ରଶ୍ନମଞ୍ଚ, ସୁଲିଖନ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି 10ଟି ବିଷୟରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁନାପାଲି ହାଇସ୍କୁଲର ଛାତ୍ରୀମାନେ ଏକ ସୁନ୍ଦର ନୃତ୍ୟ ନାଟକ ପ୍ରଦର୍ଶନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଡୁଙ୍ଗୁରିପାଲି ଗୋଷ୍ଠୀ ସହଶିକ୍ଷା ଅଧିକାରୀ ଗଞ୍ଜଲୁ ମିର୍ଦ୍ଧା, ସମ୍ମାନିତ ଅତିଥି ସହଶିକ୍ଷା ଅଧିକାରୀ ଅଖିଲ ଚନ୍ଦ୍ର ପ୍ରଧାନ, ବୌଦ୍ଧପାଲି ସରପଞ୍ଚ ମିନତୀ ଶାହ, ସମିତି ସଭ୍ୟା ପୂର୍ଣ୍ଣିମା ପାଣ୍ଡିଆ, ସହଲା କ୍ଲଷ୍ଟରର CRCC ପଲସ୍ତି ବାରିକ, ପ୍ରଧାନ ଶିକ୍ଷକ ଶିବପ୍ରସାଦ ରଣା, ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାର ଭକ୍ତ ପ୍ରସାଦ ପ୍ରଧାନ, ମୋ ସ୍କୁଲ ଅଭିଯାନର ସଭାପତି ସୁରେନ୍ଦ୍ର ବାରିକ, ସ୍କୁଲ ପରିଚାଳନା କମିଟିର ସଭାପତି ତପନ ସେଠୀ ମଞ୍ଚାସୀନ ଥିଲେ। ବହୁତ ଧୁମଧାମରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ଶିବପ୍ରସାଦ ରଣା। ମଞ୍ଚ ପରିଚାଳନା କରିଥିଲେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ସାଧୁ ଚରଣ ଖମାରୀ।
ଅବସ୍ଥାରେ ରହିଯାଏ ଏବଂ ସେଇ ଲୁକ୍କାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ହେଉଛି ଗୋଟିଏ ଶିକ୍ଷକ, ଗୋଟେ ଅନୁଷ୍ଠାନର ଧର୍ମ। ଏବଂ ଆଜି ଆମେ ଏଇ ପ୍ରତିଭାକୁ, ଏଇ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଆଜିର ଏଇ ସୁରଭି କାର୍ଯ୍ୟକ୍ରମ କରିଛେ। ଏବଂ ଏଇ ସୁରଭି କାର୍ଯ୍ୟକ୍ରମକୁ ସମସ୍ତ ମଞ୍ଚାସୀନ ଅତିଥିଗଣଙ୍କୁ ମୁଁ ଏବଂ ଫଟାମୁଣ୍ଡା UPS ତରଫରୁ, ସହଲା କ୍ଲଷ୍ଟର ତରଫରୁ ସ୍ୱାଗତ ଜ୍ଞାପନ କରୁଛି।
ସମସ୍ତଙ୍କର ସହଯୋଗରେ ସହଲା କ୍ଲଷ୍ଟରର 10-12ଟା ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିକରି ପୂର୍ଣ୍ଣ ସହଯୋଗ କରିଛନ୍। ଆଉ ସୁରଭିରେ ଯେତ୍କି କାର୍ଯ୍ୟକ୍ରମ ଚାଲସି, ଆମେ ସବୁବେଳେ ଏଇ ଜିନିଷକେ ଆଗକେ ନେବାର ଲାଗି ପ୍ରୟାସ କର୍ମା। ସଭେ ପଢ଼ମା, ସଭେ ବଢ଼ମା। ଖାଲି ପାଠ ପଢ଼ିକରି ଜଣେ ଚାକିରି କରସି ଏଇଟା ବି ନୁହେଁ। ଖେଲକୁଦରେ ବି ଭଲ ନାଁ ରଖମା, ସଙ୍ଗୀତରେ ବି ଭଲ ନାଁ ରଖ, ଡିବେଟ୍ରେ ଭଲ ନାଁ ରଖମା, ରଚନା ଲେଖମା, ଇଂଲିଶ ରଚନା ଲେଖମା, ଡିବେଟ୍ ଲେଖମା, ବହୁତ ଜିନିଷ ଅଛେ। ଯଦି ବି କେନ୍ସି ଛାତ୍ରଛାତ୍ରୀ ପହିଲା ଥର ପ୍ରାଇଜ୍ ନାଇଁ ପାଏନା, ଇନ ସବୁବେଲେ ସିଷ୍ଟମ ଥିସି ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଗକେ ଜାରି ରଖମା ଯେ ଦୁର୍ବଳ ମନ କେତେବେଲେ ନାଇଁ ହଉ। ଏଥର ଯଦି ରାମ ଗୋବିନ୍ଦ ଶ୍ୟାମ ପାଇଲେ, ଆଇବା ଥର ଆମେ କେନ୍ତା କରି ପାଇମା? ଆମର ମନ ଭିତରେ ପ୍ରୟାସ ଜାରି ରଖମା, ପରୀକ୍ଷା ଦେମା। ଏଥର ଆମର ସ୍କୁଲର ତିନିଟା ଛୁଆ ପାଇଛନ୍, ଆର ଥର ସହରା ସ୍କୁଲର ତିନିଟା ଛୁଆ ପାଇଲେ, ବାକି ଛୁଆମାନେ ସ୍କୁଲର ଦୁର୍ବଳିଆ ନାଇଁ ହେବାର କଥା। ହେମାନେ ତ ପାଇଲେ, ଆମେ ଏଇଟାକେ ପ୍ରୟାସ ନାଇଁ କରୁ। ଯେତ୍କି ଦିନ ଯାକ ଆମେ ଷ୍ଟ୍ରଙ୍ଗ ହେମା, ମନୋବୃତ୍ତି ଠିକ ରଖମା, ନିଶ୍ଚିତ ଭାବେ ଆମେ ଆଗକେ ଆଗାମୀ ଭବିଷ୍ୟତ ପିଢ଼ିକେ ଉଜ୍ଜଳମୟ ରଖମା। ବେଶୀ ତ କଥା କହିବାର ସମୟ ନାଇଁ ନ।
ଅଛି ଖାଦ୍ୟ ବାସ ଛାତିକି ତାର ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠେଇ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ଲୋଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା।
ଜଜ୍ ମାନେ ହେଲେ ଜୟକୁମାର ସାହୁ ସାର୍, ଶଙ୍କର ଗଡ଼ତିଆ ଆଜ୍ଞା ଆଉ ଦେବକୀ ମ୍ୟାଡ଼ାମ।
ସୁରଭି କାର୍ଯ୍ୟକ୍ରମ କାଣା କହିବେ?
ଠିକ ଅଛି।
ମୁଇଁ କହେମି, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ABO Mirdha sir କହିବି ଯେ ଆମର ସାରା ବ୍ଲକରେ ଆମର ଏଇ ସୁରଭି କାର୍ଯ୍ୟକ୍ରମ ପାଳିତ ହେଉଛି ଏବଂ ତା ମଧ୍ୟରୁ ଏଇ ସହଳା କ୍ଲଷ୍ଟରର ଏଇ ବଡ଼ଫଟାମୁଣ୍ଡାରେ ଅନୁଷ୍ଠିତ ହେଉଛି ଏବଂ ଏଇଠାରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାରଙ୍କ ତରଫରୁ ଏଇଟା ରହିଅଛି। ନିହାତି ଭାବରେ ଏଇ ବଡ଼ଫଟାମୁଣ୍ଡାରେ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମଟି ହେଇଛି। ତେଣୁକରି ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର କେତେ ବିକାଶ ହେଇପାରବା ଅନ୍ତର୍ନିହିତ ଗୁଣ ବୋଲି ଆପଣ ସେ ବାବଦରେ ମତ ଟିକେ ଦେବେ।
ମୁଁ ତ କହିବି, ଓଡ଼ିଶା ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ଆଉ ଗ୍ରାସରୁଟ୍ ସ୍ତରରୁ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ପାଇଁ ସରକାର ଛୋଟ ମଞ୍ଚରୁ ବଡ଼ ମଞ୍ଚ ପର୍ଯ୍ୟନ୍ତ ନେଉଛନ୍ତି। ଆଉ ଏହି ପିଲାମାନେ ଯେ ଦିନେ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଆମ ଓଡ଼ିଶାର ନାଁ ରଖିବେ, ଏଥିରେ ନିଃସନ୍ଦେହ। ଆଉ ଓଡ଼ିଶା ସରକାର ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପ୍ରକୃତରେ ଗ୍ରାମାଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ଅଛି, ସେ ପ୍ରତିଭା ଗୁଡ଼ିକ ନିଶ୍ଚୟ ବିକଶିତ ହେବ। ବଣର ମଲ୍ଲି ବଣରେ ଫୁଟିଯାଇ ଝଡ଼ିଯିବ ନାହିଁ, ନିଶ୍ଚୟ ତାହା ଚାରିଆଡ଼େ ମହକାଇ ଦେବ ଏବଂ ଆମ ପିଲାମାନେ ନିଶ୍ଚୟ ଏଇ ଗ୍ରାମାଞ୍ଚଳରୁ ଯାଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିମଲା, କାହିଁ ଗଲୁ ରେ? ଖାଲି ଘରେ ମରିଛେ ନ। ତୋର କାଁ ଚିନ୍ତା ରେ? କମେଇକି ଆଣି ଦଉଛେ, ଖାଲି ଖାବୁଛୁ ନା।
କାଁ ବୋଲୁଛ ଗୋ? ତମକୁ ଲାଜ ନାଇଁ ଲାଗବା? ମୁଇଁ ଖାଲି ଘରେ ବସିଛେଁ। ଘର ସବୁ କାମ କିଏ କରୁଛେ ସିନା? ସବୁଦିନ ତ ମଦ ପିଇ ଦିନ ଯାଉଛେ, ଆଉ ଘରକେ ଆସିଲେ ଖାଲି ଗାଲି ଲାଗୁଛ। କାଁ ବୋଲି ବିହା ହେଲି ଯେ ସବୁଦିନ ଦୁଃଖ ଜୀବନ ଯାଉଛେ। ଇ ଛୁଆଟାର ଭବିଷ୍ୟତ।
ସେଥିର୍ ଲାଗି ସେ ଟ୍ରେନ୍ ଲାଇନ୍ ନିକେ ଯାଇଛେ ମରବାର୍ ଲାଗି।
କିଏ କେନୁ ଅଛ? ଜଲଦି ଆସ, ଜଲଦି ଆସ। ବଞ୍ଚ ଇ ବହେନ କେ ବଞ୍ଚ। ବହେନ, ନାଇଁ ଯା, ପଲେଇ ଆସ ବହେନ, ପଲେଇ ଆସ। ବହେନ, ନାଇଁ ଯା, ବହେନ। ତମେ କିଏ ବହେନ? ତମର କ୍ୟା ଅସୁବିଧା ହେଲା? ତମର କ୍ୟା ଦୁଃଖ ପଡଲା ଯେ ତମେ ମରବାକେ ଯାଉଥିଲ?
ମୁଇଁ ମରମି ତ ଆଉ କାଁ କରମି ବୁହେନ? ମୋର୍ କେତେ ସୁନ୍ଦର ସଂସାର ଥିଲା। ମୋର୍ ବର ହିଁ ମୋର୍ ସଂସାର କେ ଭାଙ୍ଗିଦେଲା। ମୋର୍ ଗୁଟେ ବୋଲି ଟୁକେଲ କେ ଜଣେ ଚିପି କରି ମାରିଦେଲା। ମୁଇଁ ଆଉ କାଁ କରମି ବୁହେନ? ତମେ ହେଲେ କହ।
ଉଠ ବହେନ, ଉଠ। ଧୈର୍ଯ୍ୟ ଧର ବହେନ, ଯାହା ହେଲାନ ତ ହେଲାନ। ଆମର ସରକାର ନାରୀମାନଙ୍କର ଲାଗି କେତେ ସୁବିଧା କଲେନ। SHG group ମାଧ୍ୟମରେ ନାରୀମାନେ ନିଜେ ରୋଜଗାର କରିପାରିଲେନ। ତମେ ବି ଆମର ଗ୍ରୁପରେ ମିଶି ଯାଅ ବହେନ, ତମେ ବି ପଇସା କମେଇ ପାରବ।
ଠିକ ଅଛି ସେ ବୁହେନ।
ଗଲା ବର୍ଷ ଆମେ 10ଟା ସ୍କୁଲକେ ଡ୍ରେସ୍ ଦେଇଥିଲା ଯେ ଆମର 20-20 ହଜାର ଲାଭ ହେଇଥିଲା। ଇ ବର୍ଷ ଯଦି ଆମେ 20ଟା ସ୍କୁଲକେ ଡ୍ରେସ୍ ଦେମା, ତାହେଲେ ଆମର ବହୁତ ଲାଭ ହେବା।
20ଟା ସ୍କୁଲ କେ ଦେମା ବେଲେ ଆମର ବହୁତ ପଇସା ପଡବା।
ହଁ, ପାଖାପାଖି 50 ଲାଖ।
50 ଲାଖ? ହେତ୍କି କେ?
ହଁ, ସରକାର ଆମର ଲାଗି ସୁବିଧା କରିଛେ। ଯଦି ଆମେ ବ୍ୟାଙ୍କରୁ ଲୋନ ଆନମା।
ଠିକ ଅଛି, ଫିର ଚାଲ ସମସ୍ତେ ବ୍ୟାଙ୍କରୁ ଲୋନ ନେଇ।
ଚାଲ ଚାଲ।
ଇବ ମା, ତୁଇ କେନ୍ତା ଅଛୁ ଗୋ ମା? ତତେ ଦେଖିକି ମତେ ଆଜି ବହୁତ ଖୁସି।
ଧନ୍ୟ ହେଇଗଲା।
ତୁଇ କିଏ ରେ ମା?
ତୁଇ ମତେ ଚିହ୍ନି ନି ପାରବା? ମୁଇଁ ତୋର ଝି ଖୁସି ଏ।
ସତେ? ତୁଇ ବଞ୍ଚିଛୁ ରେ ମା? ତୁଇ ଖୁସି ଏ? ମା, ତୁଇ ବଞ୍ଚିଛୁ? ମୁଇଁ ଯେ ଭାବୁଥିଲି ତୋର ବୁଆ ତତେ ଟଣ୍ଟି ଚିପି କରି ମାରିଦେଲା।
ନାଇଁ ଗୋ ମା, ମୁଇଁ ତୋର ଝି ଖୁସି ଏ। ଗୁଟେ ମାଟେ ସେ ମତେ ବଞ୍ଚାଲେ, ଖାଲି ବଞ୍ଚେଇ ନାଇଁ, ସେ ମତେ ପାଠ ବି ପଢାଲେ। ତାକର ଲାଗି ବୋଲି ମୁଇଁ ଆଜି ବ୍ୟାଙ୍କ ମ୍ୟାନେଜର ହେଇପାରିଛେଁ।
ତାକୁ କୋଟି କୋଟି ଜୁହାର। ଭଗବାନ ତାକର ମଙ୍ଗଳ କରୁ। ହେଥିଲାଗି ଦେଖ, ଯେ ଟୁକେଲକେ ଦିନେ ତାର ବୁଆ ଟଣ୍ଟି ଚିପି କରି ମାରି ଦଉଥିଲା, ସେ ଟୁକେଲକେ ନି ପଚରାଲେ ଆଜି ଆମେ ବ୍ୟାଙ୍କରୁ ଲୋନ ବି ନାଇଁ ନେଇ ପାରୁ। ହେଥିଲାଗି ବୁଝଲ ବୁଆ ମାନେ, ଟୁକେଲଟେ ହେଲେ ଫଟା କପାଲ ନି ଭାବ। ଆଜି ଟୁକେଲ ଅବଲା ନାଇସେ କି ଦୁର୍ବଲା ନାଇସେ। ଆଜି ସେ ନିଜର ଗୁଡ଼େ ନିଜେ ଠିଆ ହେଇ ପାରୁଛେ, ଆଉ ଦୁନିଆକେ ବି ଆଗକେ ନେଇ ପାରୁଛେ। ଦେଖ, ଆମର ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡମଙ୍କୁ, ସେ ସବୁଠାରୁ ଉଚ୍ଚ ପଦବୀରେ ରହିକରି ଆମର ଦେଶର ବିକାଶ କରି ପାରୁଛନ୍। ସେ ବି ତ ଗୋଟେ ଟୁକେଲଟେ ଆନ୍। ହେଥିର୍ ଲାଗି କହେସନ୍, ନାରୀ ହଉଛେ ଶକ୍ତି, ନାରୀ ହଉଛେ ସମାଜ ଭିତ୍ତି, ନାରୀ ପ୍ରେରଣା ଦାତ୍ରୀ, ନାରୀ ହଉଛେ ସବୁ ସୃଷ୍ଟିର ଜନୟିତ୍ରୀ। ସେଥିର୍ ଲାଗି ନାରୀ ସଶକ୍ତିକରଣ ଆମର ଲକ୍ଷ୍ୟ। ନାରୀ ହଉଛେ ଜଗତର ଶାନ୍ତି ପୂଜ୍ୟ। ସେଥିର୍ ଲାଗି ଆଜି ଆମେ ଶପଥ ନେମା କି ନାରୀ ଶିକ୍ଷାକେ ଆମେ ବେଶୀ ଧ୍ୟାନ ଦେମା। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ନାରୀ ସଶକ୍ତିକରଣ ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ସଶକ୍ତିକରଣ ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ସଶକ୍ତିକରଣ ଜିନ୍ଦାବାଦ, ଜିନ୍ଦାବାଦ।
ଆମ ବଡ଼ଫଟାମୁଣ୍ଡା ସ୍କୁଲରେ ଏ ବର୍ଷ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଆମେ ବହୁତ ଖୁସି। ଆଉ ଆପଣ ତ ଦେଖୁଛନ୍ ଯେ ଯେଉଁ ପରିମାଣରେ ଜନସାଧାରଣ ଆସିକିରି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍, ଆମେ ବହୁତ ଖୁସି। ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମର ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ମୋର ସହକର୍ମୀ ବୃନ୍ଦଙ୍କର ଅକାଳ ପରିଶ୍ରମରେ ବହୁତ ସଫଳ ହେଇଥିବ ବୋଲି ମୁଁ ଅନୁମାନ କରୁଛି। ଆଉ ଏପରି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟରେ ହେଉ, ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। କାର୍ଯ୍ୟକ୍ରମରେ ଆମର କ୍ଲଷ୍ଟରର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀ ରୂପେ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀଙ୍କର ସହଯୋଗରେ ଆମର ଏଇ କାର୍ଯ୍ୟକ୍ରମଟି ସଫଳ ହୋଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସ୍କୁଲ ପ୍ରତି 5 ଲକ୍ଷ ଟଙ୍କା ଦିଆହେଇଛେ। ଆଉ ବି ଯେତେ ଦରକାର ଦିଆହେବା। ସୁଖେ ଦୁଃଖେ ସବୁବେଲେ ଅଛୁ। ଆରୁ ଆଗ୍କେ ଜାଣା ବି ଅସୁବିଧା ହେବା, ଆମେ ବୁଝମୁ।
ଆମର୍ ବଡ଼ଫଟାମୁଣ୍ଡାରେ ବହୁତ ବଢ଼ିଆ ହଉଛେ ସୁରଭି କାର୍ଯ୍ୟକ୍ରମ। ଆଗାମୀ ଆଉ ଭଲ୍ ହଉ। ଆମେ ଇ ଆମ ପଞ୍ଚାୟତରେ ହଉଥିବାର ଆଗାମୀ ସମୟ ଭଲସେ କରନ୍।
ଛାତ୍ରଛାତ୍ରୀମାନେ କେନ୍ତା ପ୍ରଦର୍ଶନ କରୁଛନ୍?
ବହୁତ ବଢ଼ିଆ କରୁଛନ୍। ଆଗାମୀ ବର୍ଷ ଆହୁରି ବଢ଼ିଆ କର।